ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, Odisha Sub Ordinate Staff Selection Commission ତରଫରୁ ପିଓର ରେଜଲ୍ଟ ବାହାରି ସାରିଛି। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଇଏ ହେଉଛି Odisha Sub Ordinate Staff Selection Commission। ଏଇଠି ଲେଖା ହେଇଛି ଆପଣମାନଙ୍କର publication of provisional result of written test for Combined Recruitment Examination 2023। ଏଠି ଲେଖା ଅଛି pursuant of the advertise number ଏତିକି, ଡେଟ୍ 24/2/2023, ଆଡ଼ଭର୍ଟାଇଜ୍ ନମ୍ବର ଏତିକି, ତ ନୋଟିସ୍ ନମ୍ବର ଏତେ ହେଉଛି। ଯେଉଁ ଲେଖା ହେଇଛି ଏଠି, written test held on 9/7/2023 for the Combined Recruitment Examination 2023 is hereby published district wise appearly for the post of Junior Assistant and Panchayat Executive Officer in the Commission website portal. ଆପଣମାନଙ୍କର ଯେଉଁ 9 ତାରିଖରେ ହେଇଥିଲା ଜୁଲାଇ ମାସରେ, ଯାହାକି ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସେହି ରିଜଲ୍ଟଟା ଆସିଯାଇଛି। ଆପଣମାନେ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ, ଯାହାକି www.osssc.gov.in, login କରିକି ନିଜେ ମଧ୍ୟ ଦେଖିପାରିବେ। ମୁଁ ଆପଣମାନଙ୍କୁ ଏହି ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣମାନଙ୍କୁ ଦେଇଦେବି। ତ ଚାଲନ୍ତୁ, କେଉଁ କେଉଁମାନେ ସିଲେକ୍ସନ୍ ହେଇଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ ପିଡିଏଫ୍ର ଯାହା ବାହାରିଛି ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଏଇଠି ଗୋଟେ ଲେଖା ହେଉଛି, ଆପଣ ଦେଖିପାରୁଥିବେ, the result have been prepared on the basis of marks scored in the written. ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ, ସେ ପରୀକ୍ଷା ଆଧାରରେ ଆପଣମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଛି। ବର୍ତ୍ତମାନ test and provisional marks awarded for experience as GRS। ଆପଣମାନେ ଯେଉଁମାନେ ଜିଆର୍ଏସ୍ ମଧ୍ୟ ପକାଇଥିଲେ, ସେମାନଙ୍କ ପାଇଁ ମାର୍କ ମଧ୍ୟ ଏକ୍ସଟ୍ରା ଦିଆହେଇଛି, if any, for the post of PO only as per rules and hereby published in details as given below. ତ ଏଇଠି ଲେଖା ହେଇଛି ଦେଖନ୍ତୁ, ପ୍ରୋଭିଜନାଲ୍ ମାଷ୍ଟର ମେରିଟ୍ ଲିଷ୍ଟ ବାହାରିଛି, ରୋଲ୍ ନମ୍ବର ୱାଇଜ୍ ବାହାରି ସାରିଛି, list of disqualified candidate scoring less than qualifying mark and list disqualified candidates for adopting unfair means. The result has been complete based on the data furnished by the applicant in their application, which is published subject to verification of original documents. The candidates may see the data by login into commission website. ଆପଣମାନେ କମିଶନ ୱେବସାଇଟ୍ ଲଗ୍ଇନ୍ କରିକି ଆପଣମାନଙ୍କର ସବୁ ତଥ୍ୟ ପାଇପାରିବେ। ତ ଆପଣମାନଙ୍କର ଯେଉଁ ବର୍ତ୍ତମାନ ସ୍କିଲ୍ ଟେଷ୍ଟ ହେବ, 6/10/2023 ଶୁକ୍ରବାର ଦିନ ହେବ। ଆପଣମାନେ ଯେଉଁମାନେ କ୍ୱାଲିଫାଏଡ଼୍ କରୁଛନ୍ତି, ସେମାନେ ବହୁତ ଜଲ୍ଦି ପ୍ରିପାରେସନ୍ ହୁଅନ୍ତୁ। ଆପଣମାନଙ୍କର ବର୍ତ୍ତମାନ କମ୍ପ୍ୟୁଟର ବେସ୍ ସ୍କିଲ୍ ଟେଷ୍ଟ ହେବ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ହେବ। ଆପଣମାନେ 6/10/2023 ତାରିଖରେ, ଅର୍ଥାତ୍ ଅକ୍ଟୋବର 6 ତାରିଖରେ ଆପଣମାନେ ଉପସ୍ଥିତ ରହିବାକୁ ପଡ଼ିବ। ଦେଖନ୍ତୁ, କେଉଁଠି କେଉଁଠି କେଉଁ କେଉଁମାନେ କ୍ୱାଲିଫାଇଡ଼୍ କରିଛନ୍ତି। ଅନୁଗୁଳ ଡିଷ୍ଟ୍ରିକ୍ଟର ଦେଖନ୍ତୁ, ମୁଁ ସ୍କ୍ରଲ୍ କରି ଦେଖିଦେଉଛି। ଆପଣମାନଙ୍କ ରୋଲ୍ ନମ୍ବର ଆପଣମାନେ ଦେଖିନେବେ। ଇଏ ହେଉଛି ସିଲେକ୍ସନ୍ ରିଟେନ୍ କ୍ୱାଲିଫାଏଡ଼୍ ଲିଷ୍ଟ। ତ ଫ୍ରେଣ୍ଡସ୍, ଏଇଥିରେ 200 ପେଜ୍, 206 ପେଜ୍ ଦେଖାଉଛି, କାହିଁକି ନା 206 ଜଣ ଅଲରେଡ଼ି ରିଟେନ୍ରେ କ୍ୱାଲିଫାଏଡ଼୍ କରିଛନ୍ତି। ଯେହେତୁ ଏଥିରେ ଦେଖାଇବା ସମ୍ଭବପର ନୁହଁ, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି, ଯାହାକି ଆପଣମାନେ ନିଜେ ମଧ୍ୟ ୱେବସାଇଟ୍କୁ w.osssc.gov.inକୁ ଲଗ୍ଇନ୍ କରିକି ଆପଣ ନିଜେ ମଧ୍ୟ ଦେଖିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ପିଓ ଡିଟେଲ୍ସ। ତ ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟର ବାହାରିଛି, ଏଭଳି ହେଉଛି କନ୍ଧମାଳ, ବାଲେଶ୍ୱର, ନୟାଗଡ଼, ଯାହା ବି ସବୁ ଡିଷ୍ଟ୍ରିକ୍ଟ, ଅଲ୍ ଡିଷ୍ଟ୍ରିକ୍ଟ ବାହାରିଛି। ଆପଣମାନେ PDF download କରିବେ। ତ ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣ ଯେଉଁ ମୁଁ ଆପଣମାନଙ୍କୁ ଦେଉଛି, ଯାହା ରିକ୍ୱାରମେଣ୍ଟ ଦେଉଛି, ମୁଁ ଆପଣଙ୍କୁ ବାହାରୁଛି, ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓ ଦେଖିବା ପରେ ପୁଣି ଥରେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ସେୟାର କରିବାକୁ କେବେ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।